ରାଧାମାଧବ, ଇଏ ସରକାରଙ୍କର ଯୋଉ ନିଷ୍ପତ୍ତି, ବର୍ତ୍ତମାନ ସମୟରେ ଯୋଉ ମଡେଲ ତିଆରି କରାଯାଇଛି, ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ନେଇଥିବେ ସରକାର, କିନ୍ତୁ ଏହାପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କିଛି ମତ ରଖୁଛନ୍ତି କି ଆଉ କିଛି ସମୟ ଲକଡାଉନ ରହିଥାନ୍ତା। କିନ୍ତୁ ଆପଣ ପୁରା ମଡେଲକୁ ଯଦି ଦେଖିବେ, କଣ କହିବେ?
ଦେଖନ୍ତୁ, ଯେତେବେଳେ କି ଏ ଚର୍ଚ୍ଚା ହେଉଥିଲା ଯେ ଓଡିଶା ସରକାର କୋଉ ମଡେଲକୁ ଅନୁସରଣ କରିବେ, ବିହାରକୁ ମଡେଲ ଅନୁସରଣ କରିବେ, ଦିଲ୍ଲୀକୁ ଅନୁସରଣ କରିବେ, ମହାରାଷ୍ଟ୍ରକୁ ଅନୁସରଣ କରିବେ, ତାମିଲନାଡୁକୁ ଅନୁସରଣ କରିବେ ନା କୋଉ ମଡେଲକୁ ଆପଣେଇବେ, କିନ୍ତୁ ସବୁ ରାଜ୍ୟର ସ୍ଥିତି ଭିନ୍ନ ଭିନ୍ନ, ସବୁ ରାଜ୍ୟର ସଂକ୍ରମଣର ବର୍ତ୍ତମାନ ହାର ମଧ୍ୟ ଭିନ୍ନ ଭିନ୍ନ ରହିଛି। ତ ଆମ ଆଗରେ ଯୋଉ ଚ୍ୟାଲେଞ୍ଜ ରହିଛି, ତାକୁ ନେଇକି ଆଜି ରାଜ୍ୟ ସରକାର କଥା ଘୋଷଣା କରିଛନ୍ତି। ଏବଂ ଯୋଉ କଥା ଆମେ ମଧ୍ୟ ଦର୍ଶକଙ୍କୁ ଜଣାଉଛୁ ଯେ ପୁରା ଓଡିଶାରେ ଏଇ ଯୋଉ ଆଂଶିକ ଲକଡାଉନ ଜୁନ 17 ରୁ ଆରମ୍ଭ ହୋଇକି ଜୁଲାଇ 1 ପର୍ଯ୍ୟନ୍ତ ଚାଲିବ, ଏକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏକଥାକୁ ଦର୍ଶକମାନେ ଜାଣିବା ଦରକାର ଯେ ଯୋଉ କାଟାଗୋରୀ 1 କରାଯାଇଛି, ଯୋଉଥିରେ କି ଯୋଉ ଜିଲ୍ଲା ଗୁଡିକ ସଂକ୍ରମଣ ହାର 5%ରୁ କମ ରହିଛି, ମୁଖ୍ୟତଃ ପଶ୍ଚିମ ଏବଂ ଦକ୍ଷିଣ ଓଡିଶାର ଜିଲ୍ଲା ଗୁଡିକ। ଏବଂ ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡା, ଏସବୁ ଜିଲ୍ଲାକୁ କାଟାଗୋରୀ 1 କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠି ଦୋକାନ ବଜାର ଖୋଲା ରହିବ। କିନ୍ତୁ ଏଥିରେ ମଧ୍ୟ କୁହାଯାଇଛି ଯେ mall, saloon, gym, parlour, cinema hall, swimming pool, park ଏସବୁ ଖୋଲିବ ନାହିଁ, ପୁରା ରାଜ୍ୟରେ ଖୋଲିବ ନାହିଁ। କିନ୍ତୁ ଏସବୁ ଏଇ କାଟାଗୋରୀ 1 ଯୋଉ ଜିଲ୍ଲା ଗୁଡିକ ଆସୁଛି, 17ଟି ଜିଲ୍ଲା, ଏଠି ସବୁ ପ୍ରକାର ଦୋକାନ ଖୋଲା ରହିବାକୁ ଅନୁମତି ଦେଇଛନ୍ତି। ଏବଂ ଖାସ କରିକି ରାସ୍ତା କଡ଼ରେ ଯୋଉମାନେ ବ୍ୟବସାୟ କରନ୍ତି, ଷ୍ଟ୍ରିଟ୍ ଭେଣ୍ଡିଂ, ତାକୁ ଆଲାଉ କରାଯାଇଛି କେବଳ ପାର୍ସଲ ପାଇଁ, ଅର୍ଥାତ୍ ଠିଆ ହେଇକି ଆପଣ ଜିନିଷ କିଣିପାରିବେ, ସେଠି ଠିଆ ହେଇକି ଖାଇପାରିବେ ନାହିଁ। ଏ ପ୍ରକାରର ଗୋଟେ ପ୍ରକାର କୋହଳ କରାଯାଇଛି। ଏବଂ କାଟାଗୋରୀ ବି ରେ ଯୋଉ ଜିଲ୍ଲା ଗୁଡିକ ରଖାଯାଇଛି, ଯେମିତି କୁହାଯାଉଛି ଯୋଉଠିକି ସଂକ୍ରମଣ ହାର ଟିକେ ଅଧିକା ରହିଛି ଏସବୁ ଜିଲ୍ଲା ତୁଳନାରେ, ଯୋଉଠିକି 13ଟି ଜିଲ୍ଲା, ଏଇ ଜିଲ୍ଲା ଗୁଡିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏସବୁ ଜିଲ୍ଲାରେ କୁହାଯାଉଛି ଯେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ହିଁ କିଣାବିକା କରାଯାଇ ପାରିବ, ଯେମିତିକି ପନିପରିବା, ସଉଦା, ଏସବୁ ଜିନିଷ। କିନ୍ତୁ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ରଖିକି ରାଜ୍ୟ ସାରା ମିଠା ଦୋକାନ ଖୋଲା ରହିବ, କିନ୍ତୁ କେବଳ ପାର୍ସଲ ପାଇଁକି ସେଠି ମଧ୍ୟ କେବଳ ଆପଣ ପ୍ୟାକିଂ କରିକି ଆଣିପାରିବେ। ତ ଏ ପ୍ରକାର ଅନୁମତି ଦିଆଯାଇଛି। ପ୍ରଥମ ଥର ପାଇଁ ଦେଖିବାକୁ ଗଲେ ଏଇ ପର୍ଯ୍ୟାୟରେ ଯୋଉ ପ୍ରକାରର ଲକଡାଉନ ଚାଲିଥିଲା, ଏଇ ଆଂଶିକ ଲକଡାଉନ ପର୍ଯ୍ୟାୟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜଗିଂ, ସାଇକ୍ଲିଂ, ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ପୁରା ରାଜ୍ୟରେ ଦେଖିବେ ୱିକେଣ୍ଡ ସଟଡାଉନ, ଶନିବାର ରବିବାର ପୂର୍ବ ଭଳି ମଧ୍ୟ ସଟଡାଉନ ବଳବତ୍ତର ରହିବ। ବାହାଘର ଭୋଜି ଭାତ ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ, ନୀତିକାନ୍ତି ଭିତରେ ଚାଲିବ। ଯାତ୍ରା, ଆଉଟଡୋର ସୁଟିଂକୁ ବନ୍ଦ କରାଯାଇଛି। ସାମାଜିକ, ସାଂସ୍କୃତିକ, ରାଜନୈତିକ ସମାବେଶ ଏବେ ମଧ୍ୟ ବନ୍ଦ ରହିବ। ଏ ସବୁ ଭିତରେ ଯୋଉ କଥା କୁହାଯାଇଛି, ଯୋଉ ଜାଗାରେ ସଂକ୍ରମଣ ବଢିଲା, ଜିଲ୍ଲାପାଳ ହୁଅନ୍ତୁ, ମ୍ୟୁନିସିପାଲ କମିଶନର ହୁଅନ୍ତୁ, ତାଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଚାହିଁଲେ କଣ୍ଟେନମେଣ୍ଟ କରିପାରିବେ କିମ୍ବା ଏଇ ଯୋଉ ଗୁଡିକ କୋହଳ କରାଯାଇଛି ତାକୁ ମଧ୍ୟ ୱିଡ୍ର, ପ୍ରତ୍ୟାହାର କରିଦେଇ ପାରିବେ, ଅର୍ଥାତ୍ ସମ୍ପୂର୍ଣ୍ଣ ସେଠି ଲକଡାଉନ ମଧ୍ୟ ସେ ଜାରି କରିଦେଇ ପାରିବେ। କାହିଁକିନା କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଯୋଉ କଥା ଆମେ ପ୍ରଥମ ଲହରରେ ପରେ କୁହାଗଲା ଯେ ଭାରତରେ କେତେ ଗୁଡିକ ପ୍ରକ୍ରିୟାରେ ଭୁଲ ରହିଲା ବୋଲି ଦ୍ୱିତୀୟ ସଂକ୍ରମଣ ଏତେ ଜୋରରେ ଆସିଲା ଏବଂ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ ଏବଂ ମଧ୍ୟ ମୃତ୍ୟୁର ହାର ଜାରି ରହିଛି। ସେଥିପାଇଁ ଯଦି ଦେଖିବା ତାହେଲେ ଏଇ ଯୋଉ ଆଂଶିକ ଲକଡାଉନ, ରାଜ୍ୟ ସରକାର ଦେଖିବା ତାହେଲେ ଅନେକ ସାବଧାନତା ଅବଲମ୍ବନ କରିଛନ୍ତି, ପୁରା କସସ ଅଛନ୍ତି ବୋଲି କହିପାରିବା। କାହିଁକି ନା କୋଉଠି ନା କୋଉଠି ଲୋକଙ୍କ ଭିତରେ ଏ ପ୍ରକାର ଭାବନା ନ ଆସୁ ଯେ ସଂକ୍ରମଣ କମୁଛି, ଅର୍ଥାତ୍ ଆମେ ପୁଣି ପୂର୍ବ ଭଳିଆ ବେପରୁଆ ହେଇପାରିବା। ଯୋଉଠି କୋଉଠି ନା କୋଉଠି କୁହାଯାଉଛି ଉଦିତ ଯେ ତୃତୀୟ ଲହର ନିଶ୍ଚିତ ଭାବରେ ଆସିବ, କେତେ ମାତ୍ରାରେ ଆସିବ ତା ଭିନ୍ନ କଥା। ଏବଂ ସାଧାରଣତଃ ଭୂତାଣୁ ଯୋଉଭଳି ରହିଥାଏ ଯୋଉ ପ୍ରକ୍ରିୟା, ଦ୍ୱିତୀୟ ଲହର ପରେ ତୃତୀୟ, ଚତୁର୍ଥ ଲହର ମଧ୍ୟ ଆସିପାରେ, ଏକଥା ମଧ୍ୟ ବୈଜ୍ଞାନିକ ମାନେ କହୁଛନ୍ତି। ତ ସେଥିପାଇଁ ଆମକୁ ବର୍ତ୍ତମାନ ସ୍ଥିତିରେ କୌଣସି ମାତ୍ରାରେ କୋହଳ ହେଇପାରିବ ନାହିଁ। କିନ୍ତୁ ଏକଥା ମଧ୍ୟ ଦେଖିବାକୁ ପଡିବ ଯେ ଲୋକମାନଙ୍କ ଆର୍ଥିକ ସ୍ଥିତି ଯୋଉ ଭଳିଆ ବିଗୁଡୁଛି, ସିଏ ମଧ୍ୟ ମହାମାରୀଠୁ ବଳି ଯାଇପାରେ, ଏମିତି ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଗଲାଣି। ଲୋକମାନଙ୍କ ପାଖରେ ଜୀବିକା ନାହିଁ, ବଞ୍ଚିବା ପାଇଁ କି ଅର୍ଥ ନାହିଁ, ସାଧନ ନାହିଁ, ଅନେକ ଲୋକ ବେକାରୀ ହୋଇଛନ୍ତି, ଚଳିବା ପାଇଁ ବଡ ସମସ୍ୟା ରହିଛି। ଖାସ କରି ଯୋଉମାନେ କି ଦୈନିକ ରୋଜଗାର କରନ୍ତି ସେମାନଙ୍କ ପାଇଁ ବେଶୀ ସମସ୍ୟା। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଥର ଏଇ ପ୍ରକ୍ରିୟାରେ ଅନେକ ଗୁଡିଏ କୋହଳ କରିଛନ୍ତି।
ଇଏ ଯୋଉ ପାର୍ସିଆଲ ଲକଡାଉନ ସରକାରଙ୍କ ତରଫରୁ ଏଇ ଯୋଉ ମଡେଲ ଅଣାଗଲା, ଏଥିରେ ଲୋକମାନଙ୍କର ଧାରଣା ଏହା ନ ରହୁ କି ଯୋଉ ବଳକା ସମୟ, ଅର୍ଥାତ୍ ଯୋଉ ସମୟରେ ରିଲାକ୍ସେସନ ଦିଆଗଲା ତା ବାଦ ଯୋଉ ସମୟ ଗୁଡ଼ିକ ରହୁଛି ସେଇ ସମୟରେ ଯିବା ଆସିବା କରିବା, ପବ୍ଲିକ ଗ୍ୟାଦରିଂ କରିବା, ସେଗୁଡ଼ିକ ତ ବନ୍ଦ ରହିଛି। କିନ୍ତୁ ଲୋକମାନଙ୍କ ମନରେ ଏହା ନ ଆସୁ କି ଯିବା ଆସିବା କରିବା କିମ୍ବା ଅନ୍ୟ କାହା ପାଖକୁ ମିଟ୍ କରିବାକୁ ଯିବା, ଏଗୁଡ଼ିକ ମଧ୍ୟ ବନ୍ଦ ରହିବ ନା ସେମାନଙ୍କୁ ଅନୁମତି ରହିପାରିବ?
ଦେଖନ୍ତୁ, ପୂର୍ବରୁ ଯୋଉ କଟକଣା ଥିଲା ତା ଏବେ ମଧ୍ୟ ସେଇ କଟକଣା ଗୁଡିକ ବଳବତ୍ତର ରହିବ। ଆପଣ ମନ ଇଚ୍ଛା ବୁଲି ପାରିବେ ନାହିଁ, ଯାଇପାରିବେ ନାହିଁ, ଭିଡ ଜମେଇ ପାରିବେ ନାହିଁ।
କାହିଁକିନା କରୋନାର ଯୋଉ ସଂକ୍ରମଣ ଏବେ ମଧ୍ୟ ଜାରି ରହିଛି। କିନ୍ତୁ ଯୋଉ କଥା କୁହାଯାଉଥିଲା ଯେ ଜୀବନ ଜୀବିକା ଭିତରେ ଗୋଟେ ବାଲାନ୍ସ ଦରକାର, ଆପଣ ସମ୍ପୂର୍ଣ୍ଣ ଭାବେ ଲକଡାଉନ ସଟଡାଉନ କରିଦେଇକି କଣ୍ଟ୍ରୋଲ କରିଦେଲା ବେଳକୁ ଅନ୍ୟପଟେ ଯୋଉ ଭଳିଆ ଭାବେ ଲୋକଙ୍କର ଆର୍ଥିକ ସ୍ଥିତି ବିଗୁଡୁଛି, ତାକୁ ସମ୍ଭାଳିବା ମଧ୍ୟ କୌଣସି ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତ ସେ ଦୃଷ୍ଟିରୁ ଗୋଟେ ପ୍ରକାର ବାଲାନ୍ସ କରାଯାଇଛି ବୋଲି କୁହାଯାଇ ପାରିବ। କିନ୍ତୁ ଅନେକ ଗୁଡ଼ିଏ କାଟେଗୋରୀ ପାଇଁ କି ମଧ୍ୟ ଧ୍ୟାନ ଦିଆଯାଇ ନାହିଁ। ଦେଖିବାର କଥା ସେଇ କାଟେଗୋରୀ ଲୋକମାନଙ୍କ କଣ ପ୍ରତିକ୍ରିୟା ଆସୁଛି, ଜିଲ୍ଲାରେ କଣ ପ୍ରତିକ୍ରିୟା ଆସୁଛି। କିନ୍ତୁ ଏକଥା ଯୋଉ କଥା ବାରମ୍ବାର ମୁଖ୍ୟ ଶାସନ ସଚିବ ମଧ୍ୟ ଜୋର ଦେଇ କହିଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, କୋଭିଡ କୁ ନେଇକି ଯୋଉ ପ୍ରକାର ନିୟମ ରହିଛି, ଯେମିତିକି ଯୋଉ ତିନୋଟି ମୂଳ ମନ୍ତ୍ର କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ମାସ୍କ କୁହନ୍ତୁ, ସାନିଟାଇଜେସନ କୁହନ୍ତୁ, ଏକୁ ଯଦି ଆମେ ଜୋର ନଦେବା, ଯୋଉ ଜାଗାରେ ବି ଦୋକାନ ବଜାର ଖୋଲୁଛି, ଅବଧି ବଢିଲା, କିନ୍ତୁ ସେଇ ଜାଗାରେ ମଧ୍ୟ
ସବୁ ପରେ ରାଧାମାଧବ, ଶାସନ ସଚିବ ଯାହା ଜୋର ଦେଇଛନ୍ତି କି କଟକଣାକୁ ଯଦି କଡ଼ାକଡ଼ି ଭାବରେ ପାଳନ କରାଯାଏ, ତାହେଲେ କୋଭିଡର ଯୋଉ ସ୍ଥିତି ବର୍ତ୍ତମାନ ସମୟ ରହିଛି ତାହା ଆଗାମୀ ସମୟରେ ହୁଏତ ନିୟନ୍ତ୍ରଣକୁ ଆସିପାରେ ଏବଂ କଟକଣାକୁ ଆହୁରି ମଧ୍ୟ କୋହଳ କରାଯାଇପାରେ।
ମୁଖ୍ୟ
ବହୁତ ଧନ୍ୟବାଦ। ରାଧାମାଧବ ମିଶ୍ର, ଆମର ନ୍ୟୁଜ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।